ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ କେବିକେ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ଲ୍ୟାବ୍ ଟେକ୍ନିସିଆନଙ୍କ ସ୍ଥାନାନ୍ତରକୁ କଂଗ୍ରେସ ବିରୋଧ କରିଛି। ରାଜ୍ୟର 30ଟି ଜିଲ୍ଲାରୁ 100 ଡାକ୍ତରଙ୍କୁ ନ ନେଇ 6ଟି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଜିଲ୍ଲାରୁ ଡାକ୍ତର ସ୍ଥାନାନ୍ତର ଆଞ୍ଚଳିକ ବୈଷମ୍ୟତା, ଏହାକୁ ପ୍ରତ୍ୟାହାର ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ବ୍ଲାଙ୍କ ଚେକ୍ ଦେଇକି ତମେ କହିବ ଯେ ଆମେ ଲୋକଙ୍କୁ ବଞ୍ଚେଇବୁ, ବଞ୍ଚେଇବା ପାଇଁ ବ୍ଲାଙ୍କ ଚେକ୍ ଦେଇଛୁ। Government is accountable for each rupee, one rupee even. It is not your baba's property. It is public money. ତମର ଦୁର୍ନୀତିକୁ ତମେ ଘଣ୍ଟ ଘୋଡ଼େଇବା ପାଇଁ ତମେ କହୁଛ ତମେ ସେବକ, ତମେ ସବୁଠୁ ବଡ଼ ସ୍ୱେଚ୍ଛାସେବୀ, ସେଥିପାଇଁ ବ୍ଲାଙ୍କ ଚେକ୍ ଦେଇଦେଲ ତମ ବାପାର ଟେଣ୍ଡର। ଆମେ କେବିକେ ଅଞ୍ଚଳକୁ ଅଟୋନମସ୍ କାଉନସିଲ କରିବା ପାଇଁ ଏମିତି ଡିମାଣ୍ଡ କରୁନାହୁଁ। କରୋନା ସମୟରେ ଆମେ ଲୋକଙ୍କୁ ଡିଷ୍ଟର୍ବ କରିବା କଥା ନୁହଁ, ପ୍ରଶାସନକୁ ଡିଷ୍ଟର୍ବ କରିବା କଥା ନୁହଁ ବୋଲି ଆମେ କେବିକେ ଅଟୋନମସ୍ କାଉନସିଲ ଡିମାଣ୍ଡକୁ ଆମେ ଶାନ୍ତ ରଖିଛୁ, ଶିଥିଳ ଅବସ୍ଥାରେ ରଖିଛୁ। ଏପିଡେମିକ୍ ପାଇଁ ସରକାର ଫାଇଟ୍ କରୁଛି, ସରକାର ପାଖରେ ଆମେ ବାକି ସମସ୍ୟା ଠିଆ କରିବା କଥା ନୁହଁ। ରାଜ୍ୟ ସରକାର ଯଦି ଠିକ ଭାବରେ ଚାହୁଁଛନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ ଏବଂ ନ୍ୟାୟ ଦିଅନ୍ତୁ। କେବିକେର 6ଟି ଜିଲ୍ଲା ନ୍ୟାୟ ମାଗୁଛି, ନବୀନ ବାବୁକୁ ନ୍ୟାୟ ଦେବାକୁ ପଡ଼ିବ। আর ଗଞ୍ଜାମ ଜିଲ୍ଲା ଲୋକଙ୍କ ସହିତ ମଧ୍ୟ ପ୍ରହସନ କରନ୍ତୁ ନାହିଁ। ଖାଲି ସବୁଥିରେ ରାଜନୀତି, ସବୁଥିରେ ରାଜନୀତି। ଯାହା ଦୁର୍ନୀତି ତ ହେଇଛି, ଆମ ପାର୍ଟିର ବକ୍ତାମାନେ କହିସାରିଛନ୍ତି, ଯାହା ଦୁର୍ନୀତି ହେଇଛି ମେଡିକାଲ ଇକ୍ୱିପମେଣ୍ଟ କିଣିବାରେ, କିଟ୍ କିଣିବାରେ, 6 ଟଙ୍କା 8 ଟଙ୍କାର ଜିନିଷକୁ 16 ଟଙ୍କା 24 ଟଙ୍କାରେ କିଣା ହେଉଛି, ସିଧାସଳଖ ଦୁର୍ନୀତି।
ଭବାନୀପାଟଣାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଗଞ୍ଜାମ ପାଇଁ କେବିକେ ଜିଲ୍ଲାରୁ ଏକକାଳୀନ 100 ଡାକ୍ତର ବଦଳିକୁ ତୀବ୍ର ନିନ୍ଦା କରିଛନ୍ତି। 6ଟି ଜିଲ୍ଲାରେ ସରକାରଙ୍କ ଆବଶ୍ୟକ ଡାକ୍ତର ପଦବୀ 1694ଟି ରହିଥିବା ବେଳେ ସେଥିମଧ୍ୟରୁ 828ଟି ପଦବୀ ଖାଲି ପଡ଼ିଛି। ବର୍ତ୍ତମାନ ମାତ୍ର 866 ଡାକ୍ତର ଦ୍ୱାରା ଏହି 6 ଜିଲ୍ଲାର 1 କୋଟି ଲୋକଙ୍କ ସ୍ୱାସ୍ଥ୍ୟ ସେବା ଜାରି ରହିଥିବା ସ୍ଥଳେ ସେଥିମଧ୍ୟରୁ ଏକକାଳୀନ 100 ଡାକ୍ତରଙ୍କୁ ଗଞ୍ଜାମ ନେଇଯିବା କେତେଦୂର ଯୁକ୍ତିଯୁକ୍ତ, ସରକାର ଜବାବ ଦିଅନ୍ତୁ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପ୍ରଶ୍ନ ଉଠାଇଛି।
ବହୁତ ଚର୍ଚ୍ଚା ଚାଲିଛି ଯେ ପ୍ରଦୀପ ମାଝୀ ଆଉ ରହିବେନି କଂଗ୍ରେସରେ, ଯେହେତୁ ବହୁତ ବିଦ୍ରୋହ ଚାଲିଛି ଆଉ ଅଲଗା ପାର୍ଟି ଯିବେ ବୋଲିକି, କ'ଣ କହିବେ?
ଗୋଟେ ଗଣମାଧ୍ୟମରେ ଆଲୋଚନାରେ ଭାଗ ନେଲା ବେଳେ ମୋର ଶବ୍ଦ ଚୟନରେ କିଛି ଗୋଟେ ଭୁଲ ଭଟକା ହେଇଥିଲା। ତାକୁ ଅତିରଞ୍ଜିତ କରି, ତାକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇକି ତାକୁ ଉପସ୍ଥାପନା କରାଯାଉଛି। ସେଥିରେ କୌଣସି ସତ୍ୟତା ନାହିଁ। ହାଇକମାଣ୍ଡଙ୍କ ପ୍ରତି ଆମର ସମ୍ପୂର୍ଣ୍ଣ ସମ୍ମାନ ଅଛି ଏବଂ ଦଳରେ ମୁଁ କାର୍ଯ୍ୟକାରୀ ସଭାପତି ଭାବରେ ସାଉଥ ଓଡ଼ିଶାରେ ମୁଁ କାମ କରୁଛି ଏବଂ ଦଳର ସଂଗଠନ ପାଇଁ ମୁଁ ଉତ୍ତରଦାୟୀ। ଆଉ ଯେଉଁ ପ୍ରଚାର ଏବଂ ପ୍ରସାର ହେଉଛି, ସେଥିରେ କୌଣସି ସତ୍ୟତା ନାହିଁ ଏବଂ ସମସ୍ତ ଅଭିଯୋଗ ଭିତ୍ତିହୀନ।
ଆପଣ ଗ୍ୟାରେଣ୍ଟି ଦେଇକି କହିବେ?
ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ମୁଁ ଦଳରେ ରହି କାମ କରିବି।
ଆସନ୍ତା 31 ତାରିଖ ମଧ୍ୟରେ ରାଜ୍ୟ ସରକାର କେବିକେ ଜିଲ୍ଲାର 100 ଡାକ୍ତରଙ୍କୁ ପ୍ରତ୍ୟାହାର ନ କଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ସେହିପରି କେବିକେ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଲେ ଏହାର ଦାୟୀ ସରକାର ରହିବେ ବୋଲି କଂଗ୍ରେସ ନେତା ଚେତାବନୀ ଦେଇଛନ୍ତି।